ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ସେ ଗୁରୁତ୍ୱପୂର୍ଣ୍ଣ ଖବରରୁ ବା କରୋନା ସ୍ଥିତିରୁ। ବର୍ତ୍ତମାନ ରାଜ୍ୟରେ ଆଉ 3810 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯେଉଁଠି ସଙ୍ଗରୋଧ କେନ୍ଦ୍ରରୁ 2286 ଏବଂ ଲୋକାଲ କେସ୍ 1524 ଚିହ୍ନଟ ହୋଇଛନ୍ତି। ତେବେ ଆଜି ଖୋର୍ଦ୍ଧାରୁ ସର୍ବାଧିକ 797 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳରୁ 73, ବାଲେଶ୍ୱରରୁ 120, ବରଗଡ଼ରୁ 396, ଭଦ୍ରକରୁ 107, ବଲାଙ୍ଗୀରରୁ 43, ବୌଦ୍ଧରୁ 29, କଟକରୁ 322, ଦେବଗଡ଼ରୁ 7 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି ଢେଙ୍କାନାଳରୁ 51, ଗଜପତିରୁ 20, ଗଞ୍ଜାମରୁ 108, ଜଗତସିଂହପୁରରୁ 67, ଯାଜପୁରରୁ 252, ଝାରସୁଗୁଡ଼ାରୁ 192, କଳାହାଣ୍ଡିରୁ 57, କନ୍ଧମାଳରୁ 45, କେନ୍ଦ୍ରାପଡ଼ାରୁ 103, କେନ୍ଦୁଝରରୁ 84, କୋରାପୁଟରୁ 84 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାଛଡ଼ା ମାଲକାନଗିରିରୁ 37, ମୟୂରଭଞ୍ଜରୁ 142, ନବରଙ୍ଗପୁରରୁ 78, ନୟାଗଡ଼ରୁ 62, ନୂଆପଡ଼ାରୁ 93, ପୁରୀରୁ 17, ରାୟଗଡ଼ାରୁ 101, ସମ୍ବଲପୁରରୁ 83, ସୋନପୁରରୁ 106 ଏବଂ ସୁନ୍ଦରଗଡ଼ରୁ 34 ଜଣ ପଜିଟିଭ୍ ବାହାରିଛନ୍ତି। ଆଜିର ଆକ୍ରାନ୍ତଙ୍କ ସଂଖ୍ୟାକୁ ମିଶାଇ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 1,24,031ରେ ପହଞ୍ଚିଛି। ସେପଟେ ଆଜି 8 ଜଣଙ୍କର ଜୀବନ ନେଲା କିଲର ଭାଇରସ। ଗଞ୍ଜାମରୁ ସର୍ବାଧିକ 4 ଜଣଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧା, କୋରାପୁଟ, ରାୟଗଡ଼ା ଏବଂ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ହୋଇଛି ମୃତ୍ୟୁ। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 546କୁ ବୃଦ୍ଧି ପାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ପେଶାନନ୍ଦ। ମହେଶ, ପୁଣି ଥରେ 3000 କ୍ରସ୍ କରିଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଏବଂ ପୁଣି ଥରେ ସର୍ବାଧିକ ରହିଛି 797 ଆକ୍ରାନ୍ତ ରହିଛନ୍ତି କେବଳ ଖୋର୍ଦ୍ଧାରୁ। କଣ ଏନେଇକି ଅପଡେଟ୍ ସୂଚନା ଆସୁଛି ଏବଂ ଖୋର୍ଦ୍ଧା ଯଦିଓ ବର୍ତ୍ତମାନ ଚିନ୍ତା ବଢାଇଛି, ଲୋକାଲ କେସ୍ କେତେ ରହୁଛି ଏବଂ କ୍ୱାରେଣ୍ଟାଇନ ସେଣ୍ଟରରୁ କେତେ ରହୁଛି?
ଦେଖନ୍ତୁ ସ୍ନିଗ୍ଧା, ଯଦି କୁହାଯିବ ଯେ ଗତ 24 ଘଣ୍ଟା ଭିତରେ ପାଖାପାଖି 50,393ଟି ନମୁନା ବା ସ୍ୱାବ ଟେଷ୍ଟ ହେଇଥିଲା ଏବଂ ସେଥିମଧ୍ୟରୁ ଯୋଉ ପଜିଟିଭ ସଂଖ୍ୟା ଆସିକି ପହଞ୍ଚୁଛି 3810ଟି, ଅର୍ଥାତ୍ ଗତ 24 ଘଣ୍ଟାରେ 50,393 ଟେଷ୍ଟ ହେଇଥିଲା ଏବଂ ସେଥିରୁ ପଜିଟିଭ ସଂଖ୍ୟା ହଉଛି 3810। ଏବଂ ଯୋଉ କଥା କହୁଥିଲେ ଯେ ବିଭିନ୍ନ ସଂଗରୋଧ କେନ୍ଦ୍ର ଯୋଉ କୁହାଯାଇଛି କ୍ୱାରେଣ୍ଟାଇନ ସେଣ୍ଟର, କ୍ୱାରେଣ୍ଟାଇନରେ ଯୋଉମାନେ ରହିଥିଲେ ସେମାନଙ୍କ ସଂଖ୍ୟା ହଉଛି 2286 ଏବଂ ଲୋକାଲ କଣ୍ଟାକ୍ଟ କୁହାଯାଉଛି 1524। ଏବଂ ଏହା ଭିତରେ ଜିଲ୍ଲା ୱାଇଜ ଦେଖାଯିବ ଯେ ଅନୁଗୁଳ କଥା ଯଦି କୁହାଯିବ ଯେ ଅନୁଗୁଳ 73 ଭିତରେ ଅଛି, ବାଲେଶ୍ୱର 100 ଅତିକ୍ରମ କରିଛି ଏବଂ ବରଗଡ଼ ଯୋଉଟା କୁହାଯାଉଛି ବରଗଡ଼ରେ ମଧ୍ୟ ପୂର୍ବରୁ ଏତେ ସଂଖ୍ୟା ଦେଖିବାକୁ ମିଳିନଥିଲା, କିନ୍ତୁ 396 ବରଗଡ଼ ଜିଲ୍ଲାରେ। ଏବଂ ଭଦ୍ରକ ମଧ୍ୟ ଯଦି କୁହାଯିବ ଯେ ଭଦ୍ରକ ମଧ୍ୟ 100 ଅତିକ୍ରମ କରିଛି। ଏବଂ ଅନ୍ୟ ପକ୍ଷରେ ସବୁଠୁ ବଡ କଥା ହଉଛି ଯେ ଏଇଭଳି ଭାବରେ ଯଦି କୁହାଯିବ ଖୋର୍ଦ୍ଧା କଥା କୁହାଯାଉ, ଖୋର୍ଦ୍ଧା ଜିଲ୍ଲା ମଧ୍ୟ ଯଦି କୁହାଯିବ ଯେ ଯେହେତୁ ସଂଖ୍ୟା ଅଧିକ ମାତ୍ରାରେ ରହିଛି ଏବଂ ଏହାକୁ ଦୃଷ୍ଟିରେ ରଖିକି ଖୋର୍ଦ୍ଧା ଜିଲ୍ଲା, ଖୋର୍ଦ୍ଧା କଟକ ଯେହେତୁ ଗତ କିଛି ଦିନ ହବ ଖୋର୍ଦ୍ଧା କଟକରେ ଯୋଉଭଳି ଭାବରେ ଏଇ ଯୋଉ ଅଧିକ ପରିମାଣରେ ସଂକ୍ରମଣ ବଢୁଛି ତାକୁ ଦୃଷ୍ଟିରେ ରଖିକି ବିଏମସି ତରଫରୁ କୁହାଯାଉ ବା ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଉ ବା ସିଏମସି ତରଫରୁ କୁହାଯାଉ, ଏ ନେଇକି ବହୁ ପଦକ୍ଷେପ ନିଆଯାଇଛି। ଏବଂ ଯଦି କୁହାଯିବ ଯେ ଯୋଉମାନେ ରହିଛନ୍ତି ସେକ୍ରେଟେରିଏଟ ଯୋଉ ଏଏସଓ ଯୋଉମାନେ ରହିଛନ୍ତି ତାଙ୍କୁ ମଧ୍ୟ ଫିଲ୍ଡକୁ ପଠାଯାଉଛି ଯେ କିଭଳି ଭାବରେ ସେମାନେ ଯିବେ ଏବଂ ଯାଉଛନ୍ତି ସ୍ୱାବ ସଂଗ୍ରହକୁ ନେଇକି ଲୋକଙ୍କୁ ଆୱାର କରିବା ପାଇଁ କି। ତେଣୁ ଏସବୁ ଭିତରେ କିନ୍ତୁ ଦେଖାଯିବ ଯେ କଟକ କଥା ମଧ୍ୟ କୁହାଯାଉଛି, କଟକ ବି 322 ଅତିକ୍ରମ କରିଛି। କିନ୍ତୁ ସବୁଠୁ ବର୍ତ୍ତମାନ ଯଦି ଦେଖାଯିବ ଯେ ବରଗଡ଼ ଯେହେତୁ 396, କାରଣ ପୂର୍ବରୁ ବରଗଡ଼ରେ ଏତେ ସଂଖ୍ୟକ ଦେଖିବାକୁ ମିଳିନଥିଲା, ତେଣୁ ଏ ଗୋଟେ ନିଶ୍ଚିତ ଭାବରେ ଅନ୍ୟ ପକ୍ଷରେ ଯେ ବରଗଡ଼ ଜିଲ୍ଲା ପ୍ରଶାସନ ପାଇଁ ମଧ୍ୟ ଏ ଗୋଟେ ଚିନ୍ତାଜନକ କାରଣ ଯେ ପ୍ରକୃତରେ 396ଟି ପଜିଟିଭ ଚିହ୍ନଟ ହେଇଛନ୍ତି, ଏମାନେ କୋଉଠୁ ଆସିଛନ୍ତି, ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ସୂଚନା ଦିଆଯିବ। ଏବଂ ଖୋର୍ଦ୍ଧା କଥା ଯଦି କୁହାଯିବ,
ମହେଶ, ସଂକ୍ରମିତଙ୍କ ସଂଖ୍ୟା ତ ବଢିବାକୁ ଲାଗୁଛି ଏବଂ ଆମେ ଯଦି ଗଞ୍ଜାମ ବିଷୟରେ ଟିକେ ଆଲୋଚନା କରିବା, ଗଞ୍ଜାମରେ ଯଦିଓ ସଂକ୍ରମିତଙ୍କର ସଂଖ୍ୟା ବର୍ତ୍ତମାନ ନିୟନ୍ତ୍ରଣରେ ରହିଛି, 108 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, କିନ୍ତୁ ମୃତକଙ୍କର ସଂଖ୍ୟା ଦେଖନ୍ତୁ, ମୃତ୍ୟୁ କ୍ଷେତ୍ରରେ ଗଞ୍ଜାମ କୋଉଠି ନା କୋଉଠି ଆଗରେ ରହୁଛି ଏବଂ ଆଜି ମଧ୍ୟ ଗଞ୍ଜାମରୁ 8 ଜଣଙ୍କର ମୃତ୍ୟୁରେ କେବଳ 4 ରହୁଛନ୍ତି କେବଳ ଗଞ୍ଜାମରୁ ହିଁ। ତ ଗଞ୍ଜାମରେ ସ୍ଥିତି ବର୍ତ୍ତମାନ ମୃତ୍ୟୁକୁ ନେଇକି ମଧ୍ୟ ବର୍ତ୍ତମାନ ଟିକେ ନିୟନ୍ତ୍ରଣରୁ ବାହାରକୁ ଯାଉଛି।
ଦେଖନ୍ତୁ, ଯେହେତୁ ଯଦିଓ କୁହାଯାଉଛି ଗଞ୍ଜାମ ଜିଲ୍ଲାରୁ 4 ଜଣଙ୍କର ମୃତ୍ୟୁ ଘଟିଛି, କିନ୍ତୁ ଯଦି କୁହାଯିବ ଯେ ଅନ୍ୟ ରାଜ୍ୟ ତୁଳନାରେ ବା ଦେଶ ତୁଳନାରେ ଓଡିଶାର ଯୋଉ ମୃତ୍ୟୁ ହାର ଯଥେଷ୍ଟ କମ ରହିଛି ବର୍ତ୍ତମାନ ସୁଦ୍ଧା।
ଚାରି ଜଣ ଯେହେତୁ ସେମାନଙ୍କର ଯେହେତୁ ସିମ୍ପଟୋମେଟିକ ଥାଇପାରେ ବା ସେମାନଙ୍କର ଯେହେତୁ ଅନ୍ୟ ଡିଜିଜ ମଧ୍ୟ ଥାଇପାରେ, ତେଣୁ ସେ ଚାରି ଜଣଙ୍କର ମୃତ୍ୟୁ ଘଟିଛି ଗଞ୍ଜାମ ଜିଲ୍ଲାରୁ ଯଦି ଆଜି ଦିନରେ। କିନ୍ତୁ ଅନ୍ୟ ପକ୍ଷରେ ଯଦି ଓଭରଅଲ କଥା ଯଦି ଦେଖାଯିବ ଯେ ପ୍ରତ୍ୟେକ ଦିନ ଯଦି ଦେଖାଯିବ ଯେ 9, 10, 12, କାରଣ 12, କେବେ କେବେ 10, କେବେ 9, କେବେ 8। ତେଣୁ ୟା ଭିତରେ କୁହାଯିବ ଯେ ରାଜ୍ୟର ମୃତ୍ୟୁ ସଂଖ୍ୟା ଏବଂ ଯାହା ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ କୁହାଯାଉଛି, ଜାତୀୟ ସ୍ତରରେ ଯୋଉ ହାର ରହିଛି ସେଇ ହିସାବରେ ରାଜ୍ୟର ମୃତ୍ୟୁ ହାର, କରୋନା ଜନିତ ମୃତ୍ୟୁ ହାର ଯଥେଷ୍ଟ କମ ରହିଛି। କିନ୍ତୁ ଗଞ୍ଜାମ ଯୋଉ ଚାରି ଜଣଙ୍କର ମୃତ୍ୟୁ ହେଇଛି ଏବଂ ୟା ଭିତରେ କିନ୍ତୁ ଆଉ ଗୋଟେ କିନ୍ତୁ ଗଞ୍ଜାମ ପାଇଁ ଆଶ୍ୱସ୍ତିକର ଯେ 108, ୟା ଭିତରେ ଯେତେବେଳେ 700 800 ପଜିଟିଭ ସଂଖ୍ୟା ଆସୁଥିଲା, ଗଞ୍ଜାମ ପୁରା କୁହାଯିବ ସ୍ଥିତି ନିୟନ୍ତ୍ରଣ, ପୁରା ସ୍ଥିତି ନିୟନ୍ତ୍ରଣ ରହିଛି ଏବଂ କହିବାକୁ ଗଲେ 108 ଯେତେବେଳେ ଗଞ୍ଜାମର ପଜିଟିଭ। ଏଇ ଯୋଉ ଚାରି ଜଣଙ୍କର ମୃତ୍ୟୁ ଯେହେତୁ ହେଇଛି, ସେମାନେ ଯେହେତୁ ଏମାନେ ମଲ୍ଟି ଡିଜିଜରେ କିଛି ପୀଡ଼ିତ ହେଇଯାଇପାରନ୍ତି ବା କୋଉଥିପାଇଁ କୌଣସି ଅନ୍ୟ କାରଣ ପାଇଁ ମୃତ୍ୟୁ ହେଇପାରେ, ଯାହା ବି କରୋନା ଜନିତ କାରଣରୁ ଚାରି ଜଣଙ୍କର ମୃତ୍ୟୁ ଘଟିଛି। ଜିଲ୍ଲା ପ୍ରଶାସନ ଏଥିପାଇଁ କିନ୍ତୁ ଜିଲ୍ଲା ପ୍ରଶାସନ କୁହାଯାଉ ବା ଖୋର୍ଦ୍ଧା ଯୋଉ ବ୍ରହ୍ମପୁର ମହାନଗର ନିଗମ ତରଫରୁ ଏସବୁ ସମସ୍ତ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ସେମାନେ ପୁରା ତୟାର ଅଛନ୍ତି ଏବଂ ସ୍ୱାସ୍ଥ୍ୟ ସେବା ଲୋକମାନେ କରୋନା ପଜିଟିଭ ଯୋଉମାନେ ସେମାନଙ୍କୁ ସେମାନେ ଗୁରୁତର ରହୁଛନ୍ତି, ସେମାନଙ୍କୁ କିଭଳି ଅଧିକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ ଏବଂ ମୃତ୍ୟୁ ହାରକୁ ରୋକିବା ପାଇଁ କି ରାଜ୍ୟ ସରକାର କୁହାଯାଉ ଯୋଉ ଗଞ୍ଜାମ କଥା ଯେହେତୁ ଚାରି ଜଣଙ୍କର ଯୋଉ ମୃତ୍ୟୁ ଘଟିଛି, ସମସ୍ତେ ଯତ୍ପରୋନାସ୍ତି ଚେଷ୍ଟା କରୁଛନ୍ତି ଏବଂ ଏ ନେଇକି ମଧ୍ୟ ସବୁ ପ୍ରକାରର ବ୍ୟବସ୍ଥାକୁ ଫେସିଲିଟେଟ କରାଯାଉଛି ସମସ୍ତ କିଭଳି ଭାବରେ ଆମର ଯୋଉ ମୃତ୍ୟୁ ହାରକୁ କମାଯାଇ ପାରିବ। କିନ୍ତୁ ଆଉ ଗୋଟେ କିନ୍ତୁ
ନିଶ୍ଚିତ ଭାବରେ ବର୍ତ୍ତମାନ ଚିନ୍ତା ବର୍ତ୍ତମାନ ବଢାଇଛି କରୋନା ସଂକ୍ରମିତଙ୍କର ସଂଖ୍ୟା ଏବଂ ପୁଣି ଥରେ 3000 କ୍ରସ୍ କରିଛି ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ଧନ୍ୟବାଦ, ମହେଶ ପ୍ରସାଦ ନନ୍ଦ ଥିଲେ, ଆମକୁ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବରଗଡ଼ ପ୍ରତିନିଧି ରଞ୍ଜନ କୁମାର ଦେବତା। ରଞ୍ଜନ, ବର୍ତ୍ତମାନ ବରଗଡ଼ରେ ଯଦି ଆମେ ସଂକ୍ରମିତଙ୍କର ସଂଖ୍ୟା ଉପରେ ନଜର ପକାଇବା, 396, ଯାହାକି ବର୍ତ୍ତମାନ ଖୋର୍ଦ୍ଧା ପରେ ଦ୍ୱିତୀୟ ନମ୍ବର ସ୍ଥାନରେ ବର୍ତ୍ତମାନ ବରଗଡ଼ ରହୁଛି ଏବଂ କଟକରୁ ମଧ୍ୟ ଅଧିକ ସଂକ୍ରମିତ ବର୍ତ୍ତମାନ ବରଗଡ଼ରେ ଚିହ୍ନଟ ହୋଇଛନ୍ତି।
ଦେଖନ୍ତୁ ସ୍ନିଗ୍ଧା, ବରଗଡ଼ ଜିଲ୍ଲାରେ ଦିନକୁ ଦିନ କରୋନା ରୋଗୀଙ୍କ ସଂଖ୍ୟା ବଢିବାରେ ଲାଗିଛି। ଗତ 8 ଦିନ ମଧ୍ୟରେ ପାଖାପାଖି 1500 ରୋଗୀଙ୍କର, ନୂତନ କରୋନା ରୋଗୀଙ୍କର ଚିହ୍ନଟ ହୋଇଛି। ଦେଖିବାକୁ ଗଲେ ଏଇ 8 ଦିନ ମଧ୍ୟରେ ହିଁ ବରଗଡ଼ ଜିଲ୍ଲାରେ କ୍ରମଶଃ କରୋନା ରୋଗୀଙ୍କ ସଂଖ୍ୟା ବଢିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ବରଗଡ଼ ଜିଲ୍ଲାରେ 3423 ଜଣ କରୋନା ରୋଗୀଙ୍କୁ ଚିହ୍ନଟ କରାଯାଇଛି। ଏମାନଙ୍କ ମଧ୍ୟରୁ ପାଖାପାଖି 1721 ଜଣ ସୁସ୍ଥ ହୋଇଥିବା ବେଳେ ଏବେ ବି ପାଖାପାଖି 1600ରୁ ଉର୍ଦ୍ଧ୍ୱ ଲୋକେ ଆକ୍ଟିଭରେ ଅଛନ୍ତି ଏବଂ ବରଗଡ଼ ଜିଲ୍ଲାରେ 9 ଜଣଙ୍କର ମୃତ୍ୟୁ ଘଟିଲାଣି। ଜିଲ୍ଲାରେ ଏଭଳି ମାତ୍ରାଧିକ ଭାବରେ କରୋନା ରୋଗୀଙ୍କ ସଂଖ୍ୟା ବଢିବାରେ ଲାଗିଛି। ସେପଟେ ପ୍ରଶାସନ ପକ୍ଷରୁ ମଧ୍ୟ ଲୋକଙ୍କୁ ଆୱାରନେସ୍ କରାଯାଇଛି, କିନ୍ତୁ ଲୋକଙ୍କ ମଧ୍ୟରେ ସେଭଳି ସଚେତନତା ଯେଭଳି ଭାବରେ ବୃଦ୍ଧି ପାଇବା କଥା ଲୋକେ ବୃଦ୍ଧି ପାଉନାହାନ୍ତି। ହାଟ ବଜାରରେ, ଦୋକାନରେ ପୂର୍ବ ଭଳି ଲୋକଙ୍କର ଗହଳି ଦେଖିବାକୁ ମିଳୁଛି। ଲୋକେ ବିନା ମାସ୍କରେ ବି ବୁଲୁଛନ୍ତି, ତାକୁ କିଛି କୌଣସି ପ୍ରକାର କଟକଣା କରାଯାଉନି। କାରଣ ପୂର୍ବରୁ ଯେଭଳି ଭାବରେ ସଟଡାଉନ କରାଯାଇଥିଲା, ଏବେ ସଟଡାଉନ ଉପରେ ମଧ୍ୟ କେନ୍ଦ୍ର ସରକାର କଟକଣା କରିଛନ୍ତି। ତେଣୁ ବରଗଡ଼ ଜିଲ୍ଲାରେ ଯେଭଳି କରୋନା ରୋଗୀଙ୍କ ସଂଖ୍ୟା ବୃଦ୍ଧି ନ ପାଇବ, ସେଥିପାଇଁ ବ୍ୟାପକ ସଚେତନତା ଏବଂ ବ୍ୟାପକ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। କାରଣ ଯେଭଳି ଭାବରେ ବରଗଡ଼ ଜିଲ୍ଲାରେ ବଢୁଛି।
ରଞ୍ଜନ, ଦ୍ୱିତୀୟ ନମ୍ବର ସ୍ଥାନକୁ ଯେହେତୁ ବରଗଡ଼ ବର୍ତ୍ତମାନ ଆସିଲାଣି, ତ ବର୍ତ୍ତମାନ ସ୍ଥିତିରେ ପ୍ରଶାସନ ତରଫରୁ ଯଦିଓ ଦୋକାନ ବଜାର ତ ଖୋଲା ରହୁଛି, କିନ୍ତୁ କେମିତି ନଜର ରଖୁଛି ପ୍ରଶାସନ ସମସ୍ତ ଦୋକାନୀ ବା ବ୍ୟବସାୟୀଙ୍କ ଉପରେ?
ନିଶ୍ଚିତ ଭାବରେ ପ୍ରଶାସନ ପକ୍ଷରୁ ପୂର୍ବରୁ ଯେତେବେଳେ କରୋନା ସଂଖ୍ୟା ହୁ ହୋଇ ବଢୁନଥିଲା, ସେତେବେଳେ ସକାଳ 7ଟାରୁ 2ଟା ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ଦୋକାନ ବଜାର ଖୋଲିବାକୁ ଅନୁମତି ହେଇଥିଲା। କିନ୍ତୁ ଏବେ କଟକଣା କୋହଳ କରାଯାଇଛି। ସକାଳ 6ଟାରୁ ରାତି ଯାଏ 8ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହୁଛି, ଯାହା ଦ୍ୱାରା ଲୋକ ଦୋକାନ ବଜାରରେ ଲୋକଙ୍କ ଅହେତୁକ ଗହଳି ଲାଗିଛି। ଯଦି ପ୍ରଶାସନ ଯେଭଳି ଭାବେ ମାତ୍ରାରେ ବଢୁଛି, ପ୍ରଶାସନ ପକ୍ଷରୁ ନିହାତି ଭାବରେ କଠୋର ପଦକ୍ଷେପ ନେବାର ଆବଶ୍ୟକତା ରହିଛି। କେଉଁ କାରଣରୁ ଜିଲ୍ଲାରେ ଏଭଳି ମାତ୍ରାରେ କରୋନା ରୋଗୀ ସଂଖ୍ୟା ବଢିଛି, କଣ କରାଗଲେ ଏହା କମିପାରିବ, ସେ ଦିଗରେ ମଧ୍ୟ ସରକାର ମଧ୍ୟ ପଦକ୍ଷେପ ନେବାର ଆବଶ୍ୟକତା ଅଛି। କାରଣ ବରଗଡ଼ ଜିଲ୍ଲାରେ ଯେତିକି ଶଯ୍ୟା ନାହିଁ, ତାଠୁ 3 ଗୁଣା ଅଧିକ ରୋଗୀ ସଂଖ୍ୟା ବଢିବାରେ ଲାଗିଛି ଏବଂ ଦିନକୁ ଦିନ ଅଣାୟତ୍ତ ହେବାରେ ଲାଗିଛି। ଯଦି ପ୍ରଶାସନ
ନିଶ୍ଚିତ ଭାବରେ ଅଣାୟତ୍ତ ହେବାରେ ଲାଗିଛି ବରଗଡ଼ରେ ବର୍ତ୍ତମାନ କରୋନା ସଂକ୍ରମିତଙ୍କର ସଂଖ୍ୟା ଏବଂ ବଡ଼ କଥା ହେଉଛି କଟକକୁ ପଛରେ ପକାଇ ବର୍ତ୍ତମାନ ଦ୍ୱିତୀୟ ନମ୍ବର ସ୍ଥାନରେ ବରଗଡ଼। ଆଜି 396, ମାନେ 400 ପାଖାପାଖି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହା ବର୍ତ୍ତମାନ ପ୍ରଶାସନ ପାଇଁ ମଧ୍ୟ ଚିନ୍ତା ବଢ଼ାଇଛି। ଧନ୍ୟବାଦ। ରଞ୍ଜନ କୁମାର ଦେବତା ଥିଲେ ଆମ ପ୍ରତିନିଧି, ବରଗଡ଼ ପ୍ରତିନିଧି, ସବିଶେଷ ଆମକୁ ସ୍ଥିତି ବାବଦରେ ଅଧିକ ଅବଗତ କରାଉଥିଲେ।
ତେବେ ଦେଶର କରୋନା ସ୍ଥିତି ଉପରେ ଯଦି ନଜର ପକାଇବା, ସେପ୍ଟେମ୍ବରରେ ବେକାବୁ କରୋନା ଭାଇରସ ଆଉ ଦେଶରେ ଦିନକରେ ରେକର୍ଡ ସଂଖ୍ୟକ 90,632 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଉ ଏହାକୁ ମିଶାଇ ଦେଶରେ ମୋଟ ସଂକ୍ରମିତଙ୍କର ସଂଖ୍ୟା 41,13,811ରେ ପହଞ୍ଚିଛି। ଗତ 24 ଘଣ୍ଟାରେ 1065 ଜଣଙ୍କର ଜୀବନ ନେଇଛି ଭାଇରସ। ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 70,626ରେ ପହଞ୍ଚିଛି ଏବଂ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହେଲେଣି 31,80,865 ଜଣ।
ଟେଷ୍ଟିଂ ଯୋଉ ମାତ୍ରାରେ ବଢୁଛି, ଆମର ପଜିଟିଭ ସଂଖ୍ୟା ତ ନିଶ୍ଚୟ ରୂପେ ବଢିବ। କିନ୍ତୁ ଆପଣ ବହୁତ ଦିଟା ପଜିଟିଭ ପଏଣ୍ଟ କହିଲେ, ଯୋଉ କେସ୍ ପଜିଟିଭିଟି ରେଟଟା କମି ଆସୁଛି ଧୀରେ ଧୀରେ, ତା ଛଡା ରିକଭରି ରେଟଟା ବଢୁଛି, ଡେଥ୍ ରେଟଟା ମଧ୍ୟ ଧୀରେ ଧୀରେ କମି ଆସୁଛି, ମୁଁ ଯେତେ ଦୂର ଜାଣିପାରୁଛି। କିନ୍ତୁ ଜୀବନ ଜୀବିକାର ଯୋଉ ସଂଘର୍ଷ ଭିତରେ ଅର୍ଥନୀତିକୁ ପ୍ରାଧାନ୍ୟ ଦେଇ ଆମର ବର୍ତ୍ତମାନ ସରକାର ନିଶ୍ଚୟ ରୂପେ ଗୋଟେ ନା ଗୋଟେ ଅନଲକ୍ ଫେଜ୍ ଧୀରେ ଧୀରେ ରିଲାକ୍ସ ହେବାକୁ ଯାଉଛି, ଯାହା ଦ୍ୱାରା କି ଆମର ଆନ୍ତଃ ରାଜ୍ୟ କୁହନ୍ତୁ କିମ୍ବା ଆନ୍ତଃ ଜିଲ୍ଲାର ଚଳପ୍ରଚଳ ଆରମ୍ଭ ହୋଇଯାଇଛି। ଯେପର୍ଯ୍ୟନ୍ତ ଆମର ଯେମିତି WHO ବି କହିଥିଲେ ଯେ ଆସନ୍ତା ମାନେ ମିଡ୍ ଅଫ 2021ରେ ଯାଇକରି ଗୋଟେ ଆଟଲିଷ୍ଟ ଗୋଟେ ସାଇଜେବଲ ପପୁଲେସନ ଆମର ଯଦି ଭ୍ୟାକ୍ସିନେଟ ହୁଅନ୍ତି, ସେତେବେଳେ ଯେ ଆମେ ନିଶ୍ଚିନ୍ତ ହୋଇପାରିବା ଯେ ଆମ ଗୋଟେ ନିଶ୍ଚୟ ଆମର ୱେଭଟା ଆମର ଚାଲି ଯାଉଅଛି। କିନ୍ତୁ ବର୍ତ୍ତମାନ ମୁଁ ଗଞ୍ଜାମର ଯଦି ଆମର ଏକ୍ଜାମ୍ପଲ ଦେବି, ପ୍ରଥମ ୱେଭ ତ ଚାଲି ଯାଇଅଛି, କିନ୍ତୁ କୌଣସି କ୍ଷେତ୍ରରେ ବି ଆମେ ଯଦି କୋହଳତା ଅବଲମ୍ବନ କରିବା, ଦ୍ୱିତୀୟ ୱେଭ ଆଉ ଏହାଠାରୁ ବି ବଡ ନ ଆସିବ ବୋଲି ଆମେ କିଛି କହିପାରିବା ନାହିଁ।
ତେବେ ବିଶ୍ୱର କରୋନା ସ୍ଥିତି ଉପରେ ନଜର ପକାଇବା। ବିଶ୍ୱରେ 8,83,000 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ବିଶ୍ୱରେ ମୋଟ କରୋନା ଆକ୍ରାନ୍ତ 2,70,53,000 କରିଛି। ତେବେ ସୁସ୍ଥ ହେଲେଣି 1,91,55,694। ମୃତ୍ୟୁ ଏବଂ ସଂକ୍ରମିତଙ୍କ ତାଲିକାରେ ସେବା ଉପରେ ରହିଛି ସବୁଠୁ ଉପରେ ରହିଛି ଆମେରିକା। ଆମେରିକାରେ ସର୍ବାଧିକ 1,92,818 ମୃତ୍ୟୁ ହୋଇଥିବା ବେଳେ 64,31,000ରୁ ଅଧିକ ଲୋକ ସଂକ୍ରମିତ ହୋଇଛନ୍ତି। ସେହିପରି ଦ୍ୱିତୀୟ ସ୍ଥାନରେ ଥିବା ବ୍ରାଜିଲରେ 1,26,000ରୁ ଅଧିକ ଲୋକ ଜୀବନ ନେଲାଣି କିଲର ଭାଇରସ। ବ୍ରାଜିଲରେ ବର୍ତ୍ତମାନ ସୁଦ୍ଧା 41,23,000ରୁ ଅଧିକ ଲୋକ ସଂକ୍ରମିତ ହୋଇଛନ୍ତି। ତାଲିକାର ତୃତୀୟ ସ୍ଥାନରେ ରହିଛି ଭାରତ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଡ୍ରଗ୍ସ ଲିଙ୍କ ମାମଲାରେ ବଢ଼ିଲା ରିୟାଙ୍କ ପାଇଁ ଅଡୁଆ। ଡ୍ରଗ୍ସ ସପ୍ଲାଇ ମାମଲାରେ ଗିରଫ ହୋଇପାରନ୍ତି ରିୟା ଚକ୍ରବର୍ତ୍ତୀ। ଏନସିବିରେ ହାଜର ହେବା ପାଇଁ ଘରୁ ବାହାରିଲେ ରିୟା ଚକ୍ରବର୍ତ୍ତୀ। ପଚରାଉଚରା ପାଇଁ ଆଜି ରିୟାଙ୍କୁ ସମନ କରିଥିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବା ଏନସିବି। ଆଜି ସକାଳୁ ଏନସିବିର ଏକ ଟିମ୍ ରିୟାଙ୍କ ଘରକୁ ଯାଇ ତାଙ୍କୁ ସମନ କରିଥିଲା। ପୂର୍ବରୁ ରିୟାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀ ଏବଂ ସୁଶାନ୍ତଙ୍କ ପୂର୍ବତନ ମ୍ୟାନେଜର ସାମୁଏଲ ମିରାଣ୍ଡାଙ୍କୁ ଗିରଫ କରାଯାଇଥିଲା। ଉଭୟଙ୍କୁ ସେପ୍ଟେମ୍ବର 9 ତାରିଖ ପର୍ଯ୍ୟନ୍ତ ରିମାଣ୍ଡରେ ନେଇଛି ଏନସିବି। ରିୟାଙ୍କୁ ଡାକି ସେମାନଙ୍କ ସହ ମୁହାଁମୁହିଁ ଜେରା କରିପାରେ ଏନସିବି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମର ମୁମ୍ବାଇ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଫୋନ ଲାଇନରେ ପ୍ରଶାନ୍ତ ପାଣ୍ଡେ। प्रशांत जी, शौविक चक्रवर्ती के गिरफ्तारी के बाद अभी रिया चक्रवर्ती के गिरफ्तारी को लेकर आशंका जताया जा रहा है। अब क्या कुछ डेवलपमेंट अभी तक इस केस में आप देख रहे हैं?
जी बिल्कुल, देखिए रिया अभी कुछ मिनट पहले अपने घर से निकली है, एनसीबी दफ्तर पहुंचेगी, जहां पर एनसीबी के अधिकारी जो है रिया से पूछताछ करेंगे। और बहुत ज्यादा संभव माना जा रहा है कि जिस तरह से सौविक और सैमुअल मिरांडा और दीपेश ने इस बात का खुलासा किया कि जो भी ड्रग्स की लेन देन की जा रही थी वो रिया के ही इशारे पर की जा रही थी और यही वजह है कि रिया को गिरफ्तार करना 99% संभव माना जा रहा है। साथ ही मैं आपको बता दूं, अभी कुछ मिनट पहले रिया की जो वकील है सतीश मानेशिंदे, उन्होंने रिया के बिहाफ पे एक मैसेज जो है भेजा है और उसमें साफ तौर पर लिखा है कि रिया गिरफ्तारी के लिए तैयार है, अगर प्यार करने की सजा गिरफ्तारी है तो रिया गिरफ्तारी के लिए तैयार है। और यही वजह है कि जब से जांच शुरू हुई है, चाहे वो बिहार पुलिस जब जांच कर रही थी और जब मुंबई पुलिस कर रही थी, जब सीबीआई कर रही थी, जब ईडी कर रही है या फिर अभी एनसीबी कर रही है, तो रिया किसी भी पुलिस के अगेंस्ट कभी एंटीसिपेटरी बेल के लिए नहीं गई, मतलब एडीए के लिए कभी मूव नहीं हुई अदालत में, यानी गिरफ्तारी से बचने के लिए जो अदालत का लीगल जो एक रास्ता होता है एंटीसिपेटरी बेल, उसका इस्तेमाल कभी भी रिया ने नहीं किया। यानी कुल मिलाकर देखा जाए, उनके वकील की तरफ से भी कहना है कि रिया गिरफ्तारी के लिए तैयार है और एनसीबी भी अपने सवालों की लिस्ट लेकर तैयार है। जैसे ही रिया एनसीबी के दफ्तर पहुंचेंगे और जब पूछताछ की प्रक्रिया शुरू होगी और जब सवालों का जवाब ठीक तरह से रिया नहीं दे पाएंगी या फिर एनसीबी वो सारे सबूत देगी कि ये सबूत रिया के खिलाफ पाए गए हैं, तो ये उम्मीद जताई जा रही है कि आज रिया की गिरफ्तारी एनसीबी जरूर कर लेगी।
प्रशांत, दूसरी तरफ से लगातार एनसीबी के टीम और मुंबई पुलिस ड्रग्स लिंक के मामले में अभी पूछताछ जारी है और समन भी जारी किया गया है रिया चक्रवर्ती को। दूसरी तरफ से सुशांत सिंह की अगर हम बात करें, जो उनके जो बहन की जो व्हाट्सएप निकल कर आई थी, बीच में जो ट्विस्ट आया था, उसके मामले में अभी इन्वेस्टिगेशन अभी कैसा चल रहा है, उस एंगल में आप कैसे डेवलपमेंट देख रहे हैं?
देखिए, ये एनसीबी की जो कार्रवाई है ये इसी के साथ साथ पैरेलल इन्वेस्टिगेशन सीबीआई भी कर रही है। हमने देखा कि कल सीबीआई की बड़ी टीम, साथ ही डॉक्टर और फोरेंसिक की टीम जो है सुशांत के घर गए थे। वहां पर उनकी बहन मीतू सिंह को भी बुलाया गया था। उस रात में जो लोग घर में मौजूद थे, पिठानी, केशव, नीरज, उनको भी लेकर वहां पर पहुंची थी सीबीआई की टीम। पूरे सीन क्रिएट किए गए, जो व्हाट्सएप चैट है, जो भी बातें हैं, उनसे पूछताछ की प्रक्रिया को सीबीआई अंजाम दे रही है। लेकिन मैं आपको बताऊं कि एनसीबी की इस गिरफ्तारी और ड्रग एंगल का लीड जो है इस्तेमाल करके सीबीआई जो है सुशांत के मौत के कारण का भी पता लगा पाएगी। अगर आज रिया की गिरफ्तारी होती है और कल अगर रिया को अदालत में पेश किया जाता है तो सबसे बड़ी बात देखने वाली ये होगी कि जो रिमांड कॉपी अदालत में दिया जाता है कि भाई किस बात को ध्यान में रखते हुए इस व्यक्ति को गिरफ्तार किया या इस महिला को गिरफ्तार किया गया, रिमांड कॉपी में जांच एजेंसियां पूरा एक्सप्लेन करती हैं, वो सबूत बताती हैं और आगे का इन्वेस्टिगेशन करना क्या जरूरत है, इसके तार किससे जुड़े हैं, वो लिंक भी जो उस रिमांड कॉपी में दी जाती है। तो बहरहाल कल जब एक बार रिमांड कॉपी रिया की अदालत में पेश की जाएगी एनसीबी की तरफ से अगर गिरफ्तारी होती है तो देखना होगा उसमें किन बातों का जिक्र किया जाता है, क्या एविडेंस दिए जाते हैं और उसी लीड को जो है अपनाकर आगे सीबीआई भी अपनी जांच बढ़ा सकती है। क्या ड्रग्स सही में रिया सुशांत के बिना नॉलेज में देती थी या चोरी चुपके दिया जाता था, ओवरडोज कभी हुआ है क्या, जो दवाइयां दी जाती थी वो किसके कहने पे दी जाती थी, तमाम चीजें हैं। जब एक बार एनसीबी आज सवाल जवाब करेगा और अपने रिमांड कॉपी में जब अदालत में कल पेश करेगा तो उसमें ये पुख्ता सबूत रखा जाएगा, तो देखना होगा कि क्या कुछ बातें रिया खुद जो है जांच एजेंसियों को बताती हैं।
प्रशांत, जब रिया के घर पे जब रेड हुआ था उस टाइम पे जो क्या कुछ एविडेंस एनसीबी के टीम को और मुंबई पुलिस को मिला, इस बारे में कुछ बताया जा रहा है क्या?
देखिए, एनसीबी ने जो शौविक को लेकर जिस तरह से रेड मारी थी रिया के घर पे, तो वहां से लैपटॉप और रिया के कुछ पुराने फोन हैं जिसे सीज किया गया था। साथ ही साथ सैमुअल मिरिंडा के घर पे भी जब रेड मारी गई तो वहां से भी कुछ इलेक्ट्रॉनिक्स चीजें जो है वो अपने कब्जे में लिए गए थे। और जिस तरह से सैमुअल और शौविक के जो चैट थे, वो जो ड्रग डीलर था जैद, जिसने जैद ने जब शौविक का नाम बताया तो उससे पूछताछ की गई और यही वजह है कि जब दोनों ने कबूलनामा भरा कि हाँ हमने ड्रग्स की डीलिंग की है, हमने ड्रग्स खरीदे हैं, तो उसके बाद उन दोनों की गिरफ्तारी एनसीबी ने दिखाई है। तो उसी पैरेलल और उसी इन्वेस्टिगेशन लाइन पर अब जांच आगे बढ़ाई जा रही है। पूछताछ में शौविक ने भी और साथ ही साथ सैमुअल मिरिंडा ने और दीपेश ने, तीनों ने ये इस बात को कबूला है कि जो ड्रग्स की खरीदारी होती थी वो रिया के इशारे पे होती थी और रिया क्रेडिट कार्ड का इस्तेमाल करती थी सुशांत के पेमेंट के लिए। 12 से 14 बार ड्रग्स खरीदे और उस पेमेंट का जरिया बना है सुशांत का क्रेडिट कार्ड। इस बात का खुलासा भी किया गया है, जिसे रिमांड कॉपी में पिछले दिनों एनसीबी ने मेंशन भी किया था अदालत में पेश करते हुए। और जब रिया का नाम आया तो उसके बाद आज सवेरे सवेरे जो है एनसीबी की टीम रिया के घर पहुंची और उन्हें तलब किया, समन किया। तो रिया अब जो है अपने घर से रवाना हुई है, रास्ते में है। उम्मीद जताई जा रही है कि कुछ समय बाद यानी 15 से 20 मिनट का समय और जा सकता है जब एनसीबी दफ्तर में पहुंचेंगी और उसके बाद पूछताछ का जो दौर रिया से शुरू होगा, तो देखना ही होगा कि क्या जवाब देती है, क्या किसी सवाल में।
प्रशांत जी, लगातार से पूछताछ चल रही है, समन जारी किया जा रहा है रिया चक्रवर्ती, सामुएल मिरांडा और जो उनके भाई है शौविक चक्रवर्ती के, और किसी की संपृक्ति या फिर और किसी के लिंक की कुछ खुलासा या फिर कुछ सूचना आ रही है क्या एनसीबी के टीम और सीबीआई या फिर मुंबई पुलिस के तरफ से?
देखिए, बिल्कुल इसमें हम कह सकते हैं कि और नामों का खुलासा हो सकता है, क्योंकि जब एनसीबी ने जांच शुरू की तो शुरुआत में उन्होंने बांद्रा बॉयज ग्रुप जो व्हाट्सएप ग्रुप था वहां से अब्बास नामक एक ड्रग पेडलर को गिरफ्तार किया। जब उससे पूछताछ की गई तो।
तो उसने करण का नाम डिस्क्लोज किया। करण से पूछताछ की गई तो उसने जैद का नाम बताया। जैद से पूछताछ की तो उसने बासित का नाम बताया। बासित से पूछताछ की तो उसने सौविक और सैमुअल मिरिंडा का नाम लिया। अब सौविक और सैमुअल से बात की गई तो उन्होंने बताया है रिया का नाम। ये बिल्कुल माना जा रहा है कि रिया से जब पूछताछ की जाएगी तो हो सकता है कि रिया भी किसी के नाम का खुलासा जरूर करेगी या हो सकता है कि कोई और तार इसमें जुड़े हुए हों। ये सारी चीजें डिपेंड करती हैं जब एक बार जांच पड़ताल की प्रक्रिया शुरू हो जाएगी। एनसीबी जब
निश्चित रूप से आप खबर के ऊपर नजर बनाए रखिए, बाद में हम लौटेंगे आपके पास। बहुत बहुत धन्यवाद। प्रशांत पांडे ଥିଲେ ଆମର ମୁମ୍ବାଇ ପ୍ରତିନିଧି, ସବିଶେଷ ଆମ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ବୁଲେଟିନ ବର୍ତ୍ତମାନ ସମୟ ହେଉଛି ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।